ଭକ୍ତ ଭଗବାନକେ ଡାକୁଛେ। କାଁ ବୋଲିକିରି? ଏ ପିଲେ! ଆରେ ଭୂତ ମାସେ ଆଗେ ପୂଜା ପାଏସ। ମାତା ତୁମର ଗୌରୀ, ପିତା ତୁମର ମହେଶ।
ମାତା ତୁମର ଗୌରୀ, ପିତା ତୁମର ମହେଶ।
ହେ ଗଣେଶ, ଆସ ଆସ ଡାକୁଛେ ସାରା ଦୁନିଆ।
କ୍ୟା ବାତ ରେ ମୋର ଚଟନି।
ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ମୋରିଆ, ମୋରିଆ, ଗଣପତି ବାପ୍ପା ମୋରିଆ।
ମୋରିଆ, ମୋରିଆ, ଗଣପତି ବାପ୍ପା ମୋରିଆ। ମୋରିଆ, ମୋରିଆ, ଗଣପତି ବାପ୍ପା।
ବସି ବସି ଯିବା। ଏ ପିଲା, ଆରେ ଭୂତ ମାସେ।
କରବାର ଲାଗି ସେ ଯଜ୍ଞର ମନ୍ତ୍ରିତ ଜଳକେ ପିଇଥିଲେ। ସେ ରାଜା କିଏ? ଆରେ ରାଜା ଯୁବନାଶ୍ୱ। କିନ୍ତୁ ଗର୍ଭେ କାହାକେ ଧରିଥିଲେ? ପିତା ହେଲେ ଯୁବନାଶ୍ୱ ରାଜା। ଭାଇ ଶୁଣ, ଗର୍ଭେ କେନ୍ ପୁତ୍ରକେ ଧରିଥିଲେ? ଏ ପିଲା, ଆରେ ମାନ୍ଧାତାଙ୍କୁ। ବାବୁରେ, ଯୁବନାଶ୍ୱ ରାଜା ମାନ୍ଧାତାକେ ସୂର୍ଯ୍ୟବଂଶର ତ୍ରେତୟା ଯୁଗର କଥା, ଗର୍ଭରୁ ଧରିକିରି ବାବୁ ଜନ୍ମ ଦେଇଛନ୍। କେନ୍ ବାଟେ? ଜାନୁ ତିରିକିରି ଜନ୍ମ ଦେଲେ। ଏ ପିଲା, ଆରେ ଜାନୁ ବାଟେ ଜାତ। ଭାଇ, ତୁମର ପ୍ରଶ୍ନର ମୁଇଁ ଉତ୍ତର ଦେଇଛେ। ଯୁବନାଶ୍ୱ ରାଜା ମାନ୍ଧାତାକେ ଜନ୍ମ ଦେଇଥିଲେ ଗର୍ଭେ ଧରିକିରି, କିନ୍ତୁ ସ୍ୱର୍ଗରେ ଚାରିଟା ହସ୍ତିନୀ ଅଛନ୍, ମାଇ ହାତୀ। ତାଙ୍କର ନାଁ କାଣା?
ଚିନ୍ତା
ଶ୍ଲୋକ ମାଧ୍ୟମରେ ନାହେଲେ ମୁଇଁ କରିପାରମି। ହାତୀ ନାଁ ଗଜଦନ୍ତୀ।
ନାଇଁ ଜାଣିଲେ କଥା ମାନ।
କିଛି ମତଲବ ନାଇଁ।
ଲୋକ ପଇସା ବି ନାଇଁ।
କାଁ ବୋଲେ ଭକ୍ତ, ଏ ତୁମର ଦୟା ହେଲେ ଗଜାନନ। ତୁମର ଦୟା ହେବା, କାଣା ହେବା? ଆରେ ମୋର ପାଏସି ଦିବ୍ୟ ଜ୍ଞାନ। ଆରେ ଝରଣାର ସଫା ଜଳ ପାଣି ଗୋଳିଆ।
ରେ।
କିଏ କିଏ ଥିଲେ?
ପଚରଉଛ ଭଲ କରି ପଚର, ଫୋନ କରିକିରି ଜିଓ ଟାୱାର ଫୁଲ ଆଉଛି। ଏ ପିଲା, ଆରେ ଈଶ୍ୱର ସଙ୍ଗେ ପାର୍ବତୀ।
ଈଶ୍ୱର ସଙ୍ଗେ ପାର୍ବତୀ।
ପାର୍ବତୀ କାଣା କରୁଛ? ଆରେ ଆନନ୍ଦିତ ମନରେ। ସୁଖେ ବିହାର କରନ୍ତି।
ସୁଖେ ବିହାର କରନ୍ତି।
ଏ ପିଲା, ଏଇ ଯେ କାଣା? ଏ ବାବୁ, ଶିବ ପାର୍ବତୀଙ୍କର କଥୋପକଥନ ଚାଲିଛେ। ପାର୍ବତୀ କହୁଛନ୍ ଶିବକେ, ଏ ପିଲା, ଆରେ ଶୁଣ ଆହେ ପ୍ରାଣନାଥ, ପଚାରୁଛି ମୁଇଁ। ବାବୁରେ, ଈଶ୍ୱରଙ୍କର ଯୋଡ଼େ ପୁତ୍ର ପ୍ରାପ୍ତି ହେଇଛେ। ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ଏବଂ କନିଷ୍ଠ ପୁତ୍ର ହେଲେ ଶ୍ରୀ ଗଣେଶ। ଯେତେବେଳେ ଏମାନଙ୍କର ସନ୍ଧ୍ୟା ହେଇଯାଇଛେ, ବଡ଼ ହେଇଯାଇଛ କିଲୋ ବାବୁ, ଦିନେ ପାର୍ବତୀ ପଚରାଉଛନ୍ ଶିବକେ, ହେ ପ୍ରାଣପତି, କେତେବେଳେ ଗୋଟେ ସନ୍ତାନକେ ଆମେ ପୁତ୍ର ବୋଲି କହିବା? ଆରେ କେତେବେଳେ ସନ୍ତାନକୁ ପୁତ୍ର ବୋଲି କହିବି? ଶିବ ଶୁଣିକିରି ହସିଦେଲେ। ଏ ପିଲା, ଶୁଣ ଗୋ ସଖୀ ମୋ ବଚନ। ଆରେ କହୁଛି ଶାସ୍ତ୍ରର ବିଧାନ। ଯେତେବେଳେ କାର୍ତ୍ତିକେୟ ଆଉ ଗଣେଶ ମାନେ ବଢି ଯାଇଛନ୍, ବଡ ହେଇଯାଇଛନ୍, ବିବାହ ଯୋଗ୍ୟ ହେଇଯାଇଛନ୍, ସନ୍ୟାସୀ ପାର୍ବତୀ ପଚାରୁଛନ୍ ଶିବକେ,